ହାଏ ସାଙ୍ଗମାନେ, ସକାଳୁ ସକାଳୁ ବାହାରି ଗଲୁ ଆମେ ସ୍ୱାମୀ ସ୍ତ୍ରୀ ନର୍ସରୀ, କାହିଁକିନା ନର୍ସରୀରେ ବହୁତ ବଢ଼ିଆ ବଢ଼ିଆ ଚାରା ଆସିଛି। ଆଉ ଶୀତ ଦିନ ଆସିଗଲାଣି, ମାନେ ଗଛ କିଛି ନୂଆ ନ ଲଗେଇଲେ ମନ ତ ଜମା ବୁଝିବନି। ଆଉ ଛୋଟ ଚାରା ମୁଁ କେଉଁ ନର୍ସରୀରୁ ଆଣେ ଆଉ ବଡ଼ ଗଛ ସବୁ କେଉଁ ନର୍ସରୀରେ ଭଲ ମିଳେ ଭଦ୍ରକରେ, ଆପଣମାନଙ୍କୁ ଆଜି ପୁରା ଡିଟେଲ୍ ଉପରେ ଜଣେଇବି। ତ ଦେଖନ୍ତୁ, ଭଦ୍ରକରୁ ପୁରା ଆସିଛୁ ଆମେ ପୁରା ଆରଡ଼ି ଲାଇନ୍କୁ, ପୁରା ଆମର କିଛିଟା ଛୋଟ ଚାରା ନେବା ପାଇଁ ଖାଲି। ଆଉ ଛୋଟ ଚାରା ଏଠି ବହୁତ ଭେରାଇଟି ଭେରାଇଟି ଆସିଲାଣି। ଆଉ ଏଠୁ ଯେତିକି ବି ଆମେ ଚାରା ନେଉ, ଛୋଟ ଛୋଟ ଚାରା, ତ ସେଠି ଗୋଟେ ବି ମାଡ଼ ଖାଏନି। ଏଇ କିଛି ଦିନ ହେବ ନେଇଥିଲୁ ବହୁତ ଛୋଟ ଛୋଟ ଚାରା, 5 ଟଙ୍କା ଲେଖା ଦେଇକି ନେଇଥିଲେ ହଜବେଣ୍ଡ। ତ ସେଗୁଡ଼ାକ ବଢ଼ିଆ ଭାବରେ ଗ୍ରୋ ହେଇକି ହେଲ୍ଦି ହେଇଗଲାଣି। ତ ଆପଣମାନଙ୍କୁ ତ ସେ ଗଛ ଦେଖେଇବି, କିନ୍ତୁ ପୂର୍ବରୁ ଚାଲନ୍ତୁ ଦେଖିବା କ'ଣ କ'ଣ ଏଠି ସବୁ କଲେକ୍ଟ ଅଛି। ଏଇଟା ହେଉଛି ଆମର ଆରଡ଼ି ଲାଇନ୍ରେ ଆସିବ ମା ମଙ୍ଗଳା ନର୍ସରୀ। ତ ଆସିକି ଫାଇନାଲି ପହଞ୍ଚିଗଲୁ। ପ୍ରଥମେ ଶୁରୁଆତ ହେଲା ଆମର ଚାରାରୁ, ତାପରେ ଏଠି ସବୁ ବନସାଇ ଗଛ ପାଖରୁ, ତାପରେ ଭିତରକୁ ଧୀରେ ଧୀରେ ଗଲେ ଯାଇକି ଜଣାପଡ଼ିବ କ'ଣ ସବୁ ନୂଆ କଲେକ୍ସନ୍ ଆସିଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ମାଟି ପୁରା ବଢ଼ିଆ ଭାବରେ, ମାନେ ଖତ ମାଟି ସବୁ ରେଡ଼ି ହେଇକି ଅଛି। ଇଏ ହେଉଛି ବିକ୍ରି ହେଉଛି ମାଟି ବି, ଗୁଣ୍ଡ ବି ମାନେ ବିକ୍ରି କରୁଛନ୍ତି। ଏଠି ସବୁ କ୍ୟାକ୍ଟସ୍ ଗଛ ଅଛି, ଭେରାଇଟି ପ୍ରକାର କ୍ୟାକ୍ଟସ୍। ଏଠି ସବୁ ଚାରା, ଏସବୁ ଗ୍ଲାଡିଅଲ୍ସ ଗୁଡ଼ା ନା ଗ୍ଲୋଭ୍ସ?
ଗାଲିଆ ନେବା ଚାରିଟା।
ଚେରି, ଗେଣ୍ଡୁ, ଡାଲିଆ ଏସବୁ। ଏପଟେ ଷ୍ଟକ୍ ଫ୍ଲାୱାର, ଭରବେନା, ଫିଲକ୍ସ ଆଉ ସାଲଭିଆ, ବିନକା, ଡାଲିଆ, ଏସବୁ ଯାହା ଯେତିକି ଏଠି ଲେଖା ଅଛି ଦେଖିପାରୁଥିବେ।
ଏଇଟା ଗୋଟେ ନୂଆ ଅଛି। ଏଇଟା କ'ଣ କହିଲ ଭାଇ?
ନିଆ ସେବତୀ ସବୁ ଏଠି ଯେତିକି ଯାହା, ହଁ, ଚାରିଟା।
ଆଉ ଇଏ ନେବୁ ଗେଣ୍ଡୁ?
ଯେତିକି ଯାହା ଅଛି ସବୁ ଡାଇନେଥସ୍ ଠାରୁ କ୍ୟାଲେଣ୍ଡୁଲା ଏସବୁ ଏପଟେ ଅଛି।
ମାୟା ଗେଣ୍ଡୁ ନେବୁ ନା
ଏପଟ ଲାଇନ୍ରେ ସବୁ ବି ଅଛି କ୍ୟାଲେଣ୍ଡୁଲା, ଡାଇନେଥସ୍, ଡାଲିଆ ଆଉ ତା ସହିତ ହେଉଛି ଇମ୍ପେସନ୍। ତ ଏବେ ଯିବା, ସେ ତ ସେଠି କ'ଣ ନିଆହେବ ସବୁ କଲେକ୍ଟ କରୁଛନ୍ତି। ତ ମୁଁ ଏପଟେ ଚାଲିଲି ଆପଣମାନଙ୍କୁ ଦେଖିବା ପାଇଁ କ'ଣ ସବୁ ନୂଆ ନୂଆ ପ୍ଲାଣ୍ଟ ଆସିଛି ଆଉ କାହାର କେତେ ପ୍ରାଇସ୍। ତ ଏବେ ତ ସେ ପୁରା ବିଜି ଅଛନ୍ତି, କାହିଁକିନା ବହୁତ କଷ୍ଟମର୍ ଅଛନ୍ତି ବୋଲି, ତ ସେଥିପାଇଁ ସେ ଏବେ ଆସିପାରିବେନି। ମାନେ ଭାଇନାଙ୍କୁ ଡାକୁଥିଲି କାହାର କେତେ ପ୍ରାଇସ୍ କହିବା ପାଇଁ। ଏ ଲାଇନ୍ରେ ଆସିଲେ ରାଇଟ୍ ସାଇଡ଼୍କି ପଡ଼ିବ। ଏ ପୁରାପୁରି ରୋଡ଼ ସାଇଡ଼୍ରେ ପୁରା ଅଛି ନର୍ସରୀଟା, ବହୁତ ବଡ଼ ନର୍ସରୀ। ଏଠି ଯାହା ବି ଆପଣ ଚାହିଁବେ ତାହା ପାଇବେ, କିନ୍ତୁ ପ୍ରାଇସ୍ ବହୁତ ସୁଇଟେବୁଲ୍ ପ୍ରାଇସ୍, କମ୍ ପ୍ରାଇସ୍ରେ ଆପଣ ପାଇବେ ଏଇ ନର୍ସରୀରୁ ଜିନିଷ। ଆଉ ତା ସହିତ ୟାର ଚୁନି ଚୁନି ଫୁଲଠାରୁ ଆରମ୍ଭ କରିକି ସବୁ ବଡ଼ ବଡ଼ ଭେରାଇଟି କଲେକ୍ସନ୍ ଯାଏ ଅଛି। କିନ୍ତୁ ୟାର ପ୍ରାଇସ୍ କାହାର କେତେ କ'ଣ ମୁଁ ସେଇଟା ଆପଣମାନଙ୍କୁ କହିବି, କିନ୍ତୁ ପ୍ରଥମେ ଆପଣ ଗଛ ଦେଖି ନିଅନ୍ତୁ, ତାପରେ ଆପଣମାନଙ୍କୁ ପ୍ରାଇସ୍ ଉପରେ କହିବି। ଆହୁରି ଏଠି ସବୁ କଟିଂ ଉପରେ ଲଗାଉଛନ୍ତି। କଟିଂ ଆଡ଼ିକି ଏବେ ଯିବା ଟିକେ। ଏସବୁ ମନ୍ଦାର ଏବେ ନୂଆ ଲାଗିଛି, ନୂଆ ପତ୍ର ଦେଉଛି, କୁଆଁ ବାହାରିଛି ନୂଆ ନୂଆ। ଆଉ ଏଇଟା ଗୋଟେ ଟକ ଭେଣ୍ଡି ଦେଖନ୍ତୁ, ଟକ ଭେଣ୍ଡି। ଆଉ କିଛିଟା ବୋଧେ ମନ୍ଦାର ବୋଧେ, ହଁ ମନ୍ଦାର ଏଇଟା ଗୋଟେ ଭେରାଇଟି ମନ୍ଦାର। ଏଇଟା ମନ୍ଦାର କି କ'ଣ ମୁଁ କହିପାରିବିନି, ଆପଣମାନେ ଯଦି ଜାଣିଥିବେ କହିବେ। ଗଛଟାର ତାର ଯେଉଁ ଇଏ ଗୁଡ଼ାକ ଦେଖିକି, କଢ଼ ଗୁଡ଼ାକ ଲାଗିଲା ଯେମିତି ଟକ ଭେଣ୍ଡି ଯେମିତି ନୁହଁ କି ତାର କଢ଼ ଆସେ, ସେଇଭଳିଆ ଟାଇପ୍ର ଲାଗିଲା। ତାର ପତ୍ର ଗୁଡ଼ା ବି ନାଲିଆ ନାଲିଆ ସେମିତି ଲାଗିଲା। କିନ୍ତୁ ୟାର ଫୁଲ ଫୁଟିବ ଏଭଳି ରେଡ଼୍ କଲର୍, ପିଚ୍ କଲର୍ ବି ଅଛି। ଏଇ ଗଛର ନାଁ ତ ମୁଁ ତ ଜାଣିନି, ଯଦି ଆସନ୍ତି କେହି ପଚାରିକି ବୁଝିକି ଆପଣମାନଙ୍କୁ କହିବି। ଯଦି ତା ଭିତରେ ଆପଣମାନେ କେହି ଜାଣିଥିବେ ତାହେଲେ କହିବେ। ଆଉ ଏଠି ସବୁ ଲେମ୍ବୁ ସବୁ ହେଇଛି, ହାଇବ୍ରିଡ଼ ଗଛ ଚାରା ଏସବୁ। ଏଠି ସବୁ ପାଣି ଦିଆହେଉଛି, ସ୍ପ୍ରେ କରାହେଉଛି ବଡ଼ ବଡ଼ ଗଛକୁ, ଛୋଟ ଛୋଟ ଗଛକୁ ସ୍ପ୍ରିଙ୍କିଲ୍ କରାହେଉଛି, ବଡ଼ ଗଛକୁ ଡ୍ରିଙ୍କିଂ ଭାବରେ ଦିଆହେଉଛି। ଏଠି କିଛି ଗଛ ସବୁ ରହିଛି ଦେଖନ୍ତୁ, ସେବତୀ ଗଛ ଭଳିଆ ଯେଉଁ ବଣୁଆ ଗଛ, ଏଇଟା ମୋ ପାଖରେ ଅଛି। ତ ଏପଟେ ବହୁତ ସାରା ସବୁ ବନସାଇ ଗଛ ସବୁ ପଡ଼ିକି ରହିଛି। ଏଠି କିଛି ଗଛ ନଷ୍ଟ ହେଇଗଲାଣି ରହି ରହିକା।
ଏଇଟା ଗୋଟେ ମାନେ ଘର ଡେକୋରେଟ୍ ପାଇଁ ସେ ଗଛ। ଆଉ ଏସବୁ ଇକ୍ସୋରା ପ୍ଲାଣ୍ଟ ତ ଆପଣମାନେ ଜାଣିଥିବେ, ହ୍ୱାଇଟ୍ ରେଡ଼୍ର ସବୁ ଅଛି ଇକ୍ସୋରା ଗୁଡ଼ାକ। ଆଉ ଏପଟେ ସବୁ ନୂଆ ମାଟି ପ୍ୟାକ୍ କରାହେଉଛି ସବୁ ଚାରା ଲାଗିବା ପାଇଁ। ଆଉ ଏଠି କିଛି ବନସାଇ ଲାଗିଛି, ଆଡେନିୟମର ବନସାଇ ଗଛ କରାହେଇଛି। ଆଉ ଏସବୁର ପ୍ରାଇସ୍ ଆସିଯିବ, ଆଡେନିୟମଟା ମୁଁ ଜାଣିଛି 100 ଟଙ୍କା ଭଳିଆ ଆସିଯିବ ପ୍ରାଇସ୍, 80ରୁ 100 ଭିତରେ ପଡ଼ିବ ଏଇ ଛୋଟ ଛୋଟ। ଆଉ ବଡ଼ ବଡ଼ ଟିକେ ଆସିବ 150ରୁ 200 ଭିତରେ ଆଡେନିୟମ ଗୁଡ଼ାକ। ଆଉ ଆଡେନିୟମ ଆପଣ ଏଇ ସାଇଜ୍ର ଯଦି ନେଇକି ଲଗେଇବେ, 4ରୁ 6 ମାସ ଭଳି ଲାଗିବ ୟାର ଫ୍ଲାୱାରିଂ ଆସିବାକୁ। 4ରୁ 6 ମାସ ଭିତରେ ଆପଣ ୟାର ଫ୍ଲାୱାରିଂ ଦେଖିବାକୁ ପାଇବେ। ତ ଏପଟେ ଆହୁରି ସବୁ ନୂଆ ନୂଆ ଗଛ କ'ଣ ଦେଖିବା ଚାଲନ୍ତୁ। ତ ଏସବୁ ଇକ୍ସୋରା ଯେଉଁ ବଡ଼ ବଡ଼ ସାଇଜ୍ର ଦେଶୀ ଇକ୍ସୋରା ଯେଉଁଟାକି କୁହନ୍ତି। ଇଏ ଆମର ହାଇବ୍ରିଡ଼ ବରକୋଳି। ଏହାର ପତ୍ର ଗୁଡ଼ା ଟିକେ ବଡ଼ ବଡ଼ ଆସିବ, କୋଳି ଗୁଡ଼ା ବି ମାନେ ଯେଉଁ ଆମର ଆପଲ୍ ବେରି କୁହନ୍ତି ସେଇ ଟାଇପ୍ର ଆସିବ ଏଇ କୋଳି ଗୁଡ଼ାକ। ଇଏ ଆମର ଟେକମା ଗଛ, ଯେଉଁଟାକି ଆମର ମୁଁ ହେଉଛି ଫ୍ରିରେ ପାଇଥିଲି ଗଛ। ଏ ଟେକମା ଗଛର ପ୍ରାଇସ୍ ଆସିଯିବ 80 ଟଙ୍କା। ଯାହା ଯେତିକି ମୁଁ ଜାଣିଛି ପ୍ରାଇସ୍ ଆପଣମାନଙ୍କୁ କହିଦେଉଛି, ଆଉ ଯେଉଁଟାର ମୁଁ ଜାଣିନାହିଁ ସେମାନେ ଆସିଲେ ମୁଁ ତାଙ୍କ କତିରୁ ବୁଝିକି ଆପଣମାନଙ୍କୁ ଜଣେଇବି। ତ ଏଠି ସବୁ ଭେରାଇଟି ସବୁ କ'ଣ ସବୁ ଗଛ ଅଛି ଦେଖନ୍ତୁ। ଏସବୁ ପଣସ ଚାରା। ପଣସ ଚାରା ଦେଖନ୍ତୁ, ରୁଟ୍ ବାଉଣ୍ଡ ହେଇଗଲାଣି। ଇଏ ପୁରା ମାନେ ନୂଆ ପୋଟକୁ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଇଏ ପୁରାପୁରି ରେଡ଼ି ହେଇଗଲାଣି। ତ ଇଏ ସବୁ ପୁରାପୁରି ମାଟି ଡ୍ରାଏ ହେଇକି ରହିଛି, ମାନେ ଯେଉଁଟାକି ଶୁଖିଲିଆ ରହିଛି, ୟାକୁ ଏତେ ପାଣି ଦେଉନାହାନ୍ତି। ତ ସବୁ ବଡ଼ ଗଛ ଗୁଡ଼ାକ ରହିଛି। ଏପଟେ କେବେ ଯିବା, ଏପଟେ ସବୁ ଛୋଟ ଛୋଟ ଚାରା ଗୁଡ଼ାକ ଅଛି, କ'ଣ ଦେଖିବା। ତ ଏଇଟା ହେଉଛି ଗୋଟେ କଇଁଆ ଗଛ ପତ୍ର ଭଳିଆ ଦେଖାଯାଉଛି, କଣ୍ଟାଳିଆ କଣ୍ଟାଳିଆ ଲାଗୁଛି ହାତକୁ। ଏଥିରେ ଫୁଲ ଦେଖନ୍ତୁ, ବଢ଼ିଆ ସୁନ୍ଦର ଫୁଲଟେ ହେଉଛି। ଫୁଲ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ୟାର ଫୁଲଟା। ମୁଁ ଏଇ ଗଛର ନାଁଟା ହିଁ ମୁଁ ଆକ୍ଚୁଆଲି ଜାଣିନି ବୋଲିକି ମୁଁ ଏଇଟା ବି ଆପଣମାନଙ୍କୁ ସିଓର କହିପାରୁନି ଏଇଟା କ'ଣ କି ଗଛ। କିନ୍ତୁ ଏଇଟା ଗୋଟେ ମାନେ ଡାଳ ଗୁଡ଼ାକ ଟିକେ କଣ୍ଟାଳିଆ କଣ୍ଟାଳିଆ ଲାଗୁଛି, କଣ୍ଟା ବି ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି କଣ୍ଟାଳିଆ ଟିକେ ଲାଗୁଛି, କଣ୍ଟାଳିଆ କଣ୍ଟାଳିଆ ଗଛ ଭଳିଆ ଲାଗୁଛି ମୋତେ। ଏଇଟା ହେଉଛି କି ଗଛ କହିପାରିବିନି, ଏ ଫୁଲଟା କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତାର ଉପରକୁ ହଳଦିଆ, ତଳକୁ ଟିକେ ହେଉଛି ଆସିବ ଆମର ରାନୀ କଲର୍ ଟାଇପ୍ର। କିନ୍ତୁ ଏ ଗଛଟା ଟିକେ କଣ୍ଟାଳିଆ ଗଛ ଟାଇପ୍ର ଆସିବ, ବହୁତ କଣ୍ଟା ଅଛି ଗଛର। ଏଇ ଗଛର ହେଉଛି ମାନେ ଛୋଟ ଛୋଟ ଚାରା ବି ଏଠି ଦେଖନ୍ତୁ ସାଇଡ଼୍ରେ ସବୁ ରହୁଛି, ବହୁତ ଛୋଟ ଛୋଟ ଚାରା। ଦେଖିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ୟାର ଏତେ ରୁଟ୍ ବାଉଣ୍ଡ ହେଇନାହିଁ। ଆଉ ୟାର ସବୁ ଗଛର ମାନେ ମାଟି ଗୁଡ଼ାକ ନା କେତେ ଉପର ଦେଖନ୍ତୁ, ପୁରା ମାନେ ଯେଉଁ ଚିକିଟା ମାଟି କୁହନ୍ତିନି, ବିଲ ମାଟି, ପୁରା ବିଲୁଆ ମାଟି ଦିଆହେଇଛି, ବିଲ ମାଟି, ସେଥିପାଇଁ ପୁରା ଡ୍ରାଏ ହେଇକି ରହୁଛି। ଏଇଟା ହେଉଛି ଶନି ବୃକ୍ଷ, ଶନି ଦଶା। ହଁ, ଶନି ବୃକ୍ଷ ବା ଯାହା ବୃକ୍ଷ ମାନେ ଯାହା ଯେମିତି ଶନି ଦଶା ଥିବ, କିଛି ଅସୁବିଧା ଥିବ ଗ୍ରହ ଉପରେ, ତ ଏଇ ଗଛକୁ ପୂଜା କରନ୍ତି, ଶନି ଗ୍ରହ ଦୂର ହେଇଥାଏ। ଏଇଟା ଶନି ଗଛ। ଆମର ବୋଧ ହୁଏ ଲାଗିଛି ସବୁ ହେଉଛି ରଜନୀଗନ୍ଧା। ରଜନୀଗନ୍ଧା ବ୍ଲବ୍ସ ଲାଗିଲେ ଯେମିତି କୁଆଁ ବାହାରେ ସେମିତି ହିଁ ବାହାରୁଛି। ହଁ, ଏଇଟା ରଜନୀଗନ୍ଧା ଷ୍ଟିକ୍ ବି ବାହାରିଛି ଦେଖନ୍ତୁ। ୟାର ପ୍ରାଇସ୍ ଆସିବ 60 ଟଙ୍କା। ଏଇଟା ମୁଁ ଜାଣିଛି, ତ ଆପଣମାନଙ୍କୁ ବି କହିଦେଲି। ଏଇଟା ଦେଖନ୍ତୁ ଷ୍ଟିକ୍ ଗୁଡ଼ାକ, ରଜନୀଗନ୍ଧା ଷ୍ଟିକ୍। ଏପଟେ ତ ସବୁ ପ୍ଲାଣ୍ଟ ଗୁଡ଼ା ରହି ରହି ଜଙ୍ଗଲ ଟାଇପ୍ର ହେଇଗଲାଣି। ଆଉ ଏପଟେ ସବୁ ଡେକୋରେଟ୍ ପ୍ଲାଣ୍ଟ ସବୁ ଅଛି, ଯାହା ଯେତିକି ଡ୍ରାଗନ୍ ପ୍ଲାଣ୍ଟ, ସ୍ପାଇଡର ପ୍ଲାଣ୍ଟ, ଆଉ ହେଉଛି ଆମର ଯାହା ଯେତିକି ଡେକୋରେଟ୍ ପ୍ଲାଣ୍ଟ ଯାହା ଯେତିକି ଆସିବ ଘର ସାଜସଜା ପାଇଁ ସେଗୁଡ଼ା କିଛି ଆସୁଛି। କୋଳି ଗଛ ଦେଖନ୍ତୁ, ଆପଲ୍ ବେରି ଗଛର ସବୁ ହେଇଛି କେତେ ସୁନ୍ଦର ଭାବରେ। ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଆଉ ତଳକୁ ତ ବହୁତ ସାରା ହେଇଛି। ମାନେ ଦେଖାଉଛି, ଦେଖନ୍ତୁ ଏସବୁ। ମନ୍ଦାର କିଛି ନୂଆ କଲେକ୍ସନ୍ ଆସିନି ବୋଧହୁଏ।
ମନ୍ଦାର।
ମନ୍ଦାର ଜଣା ପଡୁନି ଅଛି।
ନା, ସେଇ ବା କିଛି ଜଣା ପଡୁନି ମାନେ।
ବଡ଼ ହେଇଥିଲେ ସିନା।
ଏଇଟା ଗୋଟେ ରେଡ୍ କଲର୍ କ'ଣ କି ଗଛ କେଜାଣି, ଏଇଟା ମୁଁ କିଛି ଜାଣିପାରୁନି। ପ୍ରଥମେ ଆସିକି କହିଲି ଏଇଟା ଟକ ଭେଣ୍ଡି ଗଛ, ତାପରେ କାହିଁକିନା ତାର ଫୁଲ କଢ଼ ଗୁଡ଼ାକ ହେଇଛି ଟକ ଭେଣ୍ଡି ଭଳିଆ।
ନବା କି?
ନବା ନା?
ପଚାରିନି।
ପଚାରତି।
ସ୍ଥଳ ପଦ୍ମ।
ଆଚ୍ଛା, ଇଏ ତାର ପତ୍ର ଏମିତିଆ କ'ଣ ସ୍ଥଳ ପଦ୍ମର?
ସ୍ଥଳ ପଦ୍ମ ତ ଅଲଗା ଗ୍ରୀନ୍ ପତ୍ର, ଇଏ କଣ ଲାଲ। କେତେ ବଡ଼ ଗଛ ହବ? ନେବୁ? କେତେ ଟଙ୍କା ଆସୁଛି?
250 ଟଙ୍କା ଏଇଟା ସ୍ଥଳ ପଦ୍ମ ଗଛ।
ବାବା।
ମୁଁ କହୁଥିଲି ଟକ ଭେଣ୍ଡି ଗଛ।
ମୁଁ ସେ ଭାବୁଛି ଟକ ଭେଣ୍ଡି ଗଛ।
ପଦ୍ମ ଗଛ ସେଟା ବେଶୀ ହାଇଟ୍ ହେବନି। ଏଇଟା ହାଇବ୍ରିଡ଼ ଗଛ ନୂଆ ଏବେ ଆସିଛି। ଆଉ ଯେଉଁଗୁଡ଼ାକ ଦେଶୀ ଆସେ ସେଗୁଡ଼ାକ ତାର ପତ୍ର ଗୁଡ଼ା ଗ୍ରୀନ୍ ଆସେ। ୟାର ହେଉଛି ପତ୍ର ଗୁଡ଼ାକ ବହୁତ ଛୋଟ ଛୋଟ ଆଉ ରେଡ଼୍ କଲର୍ ଆସୁଛି ଟକ ଭେଣ୍ଡି ଗଛ ଭଳିଆ। ଆଉ କିନ୍ତୁ ୟାର ପ୍ରାଇସ୍ ଟିକେ ଅଧିକ ଆସିବ ଆଉ ଦେଶୀ ପ୍ଲାଣ୍ଟ ଠାରୁ। ଆଉ ୟାର 200 250 ଭିତରେ ଆସିଯିବ ୟାର ପ୍ରାଇସ୍ ଗୁଡ଼ାକ। ଆହୁରି ନୂଆ କଲେକ୍ସନ୍ ବହୁତ କିଛି ଆସିନାହିଁ ଏବେ, ଏତିକି ଯାହା ଅଛି ପୁରୁଣା କିଛିଟା, ଆଉ ନୂଆ ଯାହା ଯେତିକି ଡାଳ ଚାରା ସେପଟେ ଅଛି। ପ୍ରାଇସ୍ ହେଉଛି 60 ଟଙ୍କା, ମାନେ ଗୋଟେ ପାଖୁଡ଼ିଆ ପ୍ରାୟତଃ ଦେଖନ୍ତୁ।
ମଲ୍ଲି।
ଭୁଟାନ ମଲ୍ଲି, ୟାର କେତେ କ'ଣ ପ୍ରାଇସ୍ ଆସିବ?
ଇଏ କେତେ ଟଙ୍କା?
60 ଟଙ୍କା ଭୁଟାନ ମଲ୍ଲି।
ନେବୁ?
ଭୁଟାନ ମଲ୍ଲି ୟାର ପ୍ରାଇସ୍ ଆସିବ 60 ଟଙ୍କା।
ନେବୁ ଏଇଟା? ନେବୁ?
ଦେଖିବା।
ନେବୁ?
ତୁକୁଲ ବାଲା ନେବା ଭୁଟାନ ମଲ୍ଲି। ଆଉ ଇଏ ସବୁ କ'ଣ? ଇଏ ମଧୁମାଳତୀ। ଇଏ ସବୁ ଲଟିବ ଯୋଉ ନା? ଇଏ ବି 60। ଭୁଟାନ ମଲ୍ଲିଟା ନୂଆ।
ଫୁଲ ବାଲା।
ଗୋଟେ ପାଖୁଡ଼ିଆ।
ସେଇଟା କ'ଣ ଦେଖିନି, ସେଇଟା ଗୋଟେ କି ଫୁଲ?
ଏ ଧଳା ପ୍ରାୟତଃ ପଚାର କେତେ ଟଙ୍କା?
ଧଳା ତ ଆମ ଆଶ୍ରମ।
ପଚାର ଟିକେ। ଧଳା ପ୍ରାୟତଃ ପ୍ରାଇସ୍ ଆସିବ 60 ଟଙ୍କା। ତ ଏପଟେ ଆହୁରି ବହୁତ ସାରା ଦେଖନ୍ତୁ, ମାଟି କୁଣ୍ଡ ବି ରେଡ଼ି ଅଛି, ମାଟି କୁଣ୍ଡ ବି ସେଲ୍ କରୁଛନ୍ତି। ଆଉ ଏପଟେ ସିମେଣ୍ଟ କୁଣ୍ଡ ବି ସେଲ୍ କରୁଛନ୍ତି, ତା ସହିତ ମାଟି ବି ଦେଉଛନ୍ତି, ଖତ ବି ଦେଉଛନ୍ତି। ଗଛ ପାଇଁ ଯାହା ବି ହେଭି ପ୍ରୋଟିନ୍ ପାଇଁ ଯାହା ମେଡ଼ିସିନ ଦରକାର ତାକୁ ବି ମଧ୍ୟ ସେଲ୍ କରୁଛନ୍ତି। ଏଠି ସବୁକିଛି ଗଛ ପାଇଁ ପାଇପାରିବେ। ଗଛ ପାଇଁ ସେମିତି କିଛି ଚିନ୍ତା ହିଁ ନାହିଁ। ଗଛ ପାଇଁ ଯାହା ହେଭି ପ୍ରୋଟିନ୍ ଭାବରେ ଆଉ ହେଉଛି କ୍ୟାଲସିୟମ୍, ଆଇରନ୍ ପାଇଁ ଯାହା ଯେମିତି ଦରକାର ସେମାନେ ସଜେଷ୍ଟ କରିଦେବେ ତାଙ୍କୁ ପଚାରିଲେ। ଆଉ ଏପଟେ ସବୁ ଚାରା ଆହୁରି ଲାଗୁଛି, ସବୁ ଟିକେ ବଡ଼ ବଡ଼ ପ୍ଲାଣ୍ଟ କରି ସେଲ୍ କରିବେ। ଛୋଟବେଳେ ନେଇଯିବେ ଯଦି ତ ସେଗୁଡ଼ା ଯଦି ଲାଗିଗଲା 5 ଟଙ୍କାରେ ଲାଗିଯିବ ବଢ଼ିଆ ଭାବରେ। ଯଦି ଏଇଭଳି ଲଗେଇକି ଦେବେ ନା, ତାହେଲେ ଏଗୁଡ଼ାର ପ୍ରାଇସ୍ ଆଉ କିଛି ଦିନ ଗଲା ପରେ ଆସିଯିବ 20ରୁ 25 ଟଙ୍କା ଭିତରେ ଆସିଯିବ। ତା ଭିତରେ କିଛିଟା ଡ୍ୟାମେଜ୍ ହେବ ଆଉ କିଛିଟା ବଞ୍ଚିବ, ତାରି ଭିତରେ ଯାହା ଯେତିକି ବଞ୍ଚିବ ସେଗୁଡ଼ାକ ଦେବେ। ଆଉ ଏଗୁଡ଼ା ସେବତୀ ଚାରା। ଆଉ ଏପଟେ ଆମର ଧଳା କନିଅରି, ପିଙ୍କ କନିଅରି, ଆଉ ଏପଟେ ଡବଲ୍ ପେଟାଲ ଅଛି ଆମର, ଯେଉଁଟାକି ଆମର adenium, red colour, peach colour, pink colour, ଆଉ ଗୋଟିଏ ରାନୀ କଲର୍, ସବୁ ଭେରାଇଟି ଅଛି। ତ ଏବେ ସେବତୀର ପ୍ରାଇସ୍ କେତେ କ'ଣ ପଚାରିବା। ସେବତୀର ପ୍ରାଇସ୍ କେତେ ଅଛି ଏବେ? ସେବତୀ
ସେଗୁଡ଼ା କେତେ ଟଙ୍କା? ସେବତୀ ସେଗୁଡ଼ା କେତେ ଟଙ୍କା?
30 ଟଙ୍କା। ମାନେ ତାର କଲର୍ କେମିତି କ'ଣ?
ଜାଣି ହବନି।
ଜାଣି ହବ ନା? ଜାଣି ହବନି।
ଧର ଧର, ଚାଲ, ଫୋନ୍ ଆଇଲାଣି, ଧର।
କଲର୍ ଏଠି ଅଛି ପିଙ୍କ କଲର୍, ଆଉ କି କଲର୍ ଏଠି ଅଛି? ଏସବୁ ହାଇବ୍ରିଡ଼। ଦେଶୀ କିଛି ନାହିଁ? ଦେଶୀ ଉପରେ ଟିକେ ଟିକେ।
ସେଟା କେତେ ଟଙ୍କା ପଡ଼ିବ?
30 ଟଙ୍କା ଦେବ।
ଆଁ?
30 ଟଙ୍କା।
30 ଟଙ୍କା ଦେବ। 20 ଟଙ୍କା ନିଅ।
ନା।
ଛାଡ଼, ଆଉ କୋଉ ଚେଞ୍ଜ ଅଛି? 20ଟା ନିଅ।
ଏଇଟା ଗୋଟେ କଲର୍ ମୁଁ ଦେଇଦେବି।
ଏଇ ନିଅ। ଏ ନିଅ, ଆଉ 20ଟା ଧର।
କୋଉଟା ଭଲଟା ଦେଖି।
ଏଇଟା ଦେଖୁନ।
ସେଟା କି କଲର୍?
ଏଇଟା ପୁରା ବହୁତ ବଢ଼ିଆ ଫୁଲ ହବ, ମାନେ ହଳଦିଆ ହବ।
ହଳଦିଆ ଆମର ଦରକାର ନାହିଁ, ଅଛି ହଳଦିଆ।
ଆମର ହଳଦିଆ ଅଛି।
ବାଇଗଣୀ ନବ?
ବାଇଗଣ।
ଯାହା ଯେତିକି ନୂଆ ନୂଆ କଲେକ୍ସନ୍ ଥିଲା ମୁଁ ସବୁ ଚାରା ନେଇ ଆସିଛି। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ କ'ଣ କ'ଣ ସବୁ ଚାରା ଆଣିଛି ଆଉ କେତେ ପ୍ରାଇସ୍ରେ ଆଣିଛି। ତ ଆଜିର ବ୍ଲଗ୍ଟି ରଖିଲି, ଭଲ ହେଇଥିଲେ ଗୋଟେ ଲାଇକ୍ ସେୟାର କରିଦେବେ। ରହିଲି, ବାଏ।